ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ମୋ ୟୁଟ୍ୟୁବ ଚ୍ୟାନେଲ ତରଫରୁ, ମୋ ଛୋଟ ଗାର୍ଡେନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖିବା ମନ୍ଦାର ଫୁଲ। ମନ୍ଦାର ଫୁଲ ଗଛର ଡାଳିରୁ ଆମେ ଚାରା କେମିତି ବନେଇବା, କଲିମି ଚାରା, ଡାଳିରୁ କଲିମି ଚାରାଟି କେମିତି ବନେଇବା ଆଜି ଦେଖେଇବି ସାଙ୍ଗମାନଙ୍କୁ କଲିମି ଚାରା। ଆଉ ସାଙ୍ଗମାନେ, ଡାଳ ସିନା ଲଗାନ୍ତି, ଦେଇକି ଗଛ ବନାନ୍ତି, ହେଲେ କଲିମି ଚାରା କେବେ ବନେଇ ନଥିବେ। ଆଉ ଯଦି ବା ଯିଏ ନ ବନେଇଥିବେ, ଏହି ପ୍ରକାରରେ ଯଦି ମୁଁ ଯୋଉ ପ୍ରକାରରେ ବନେଇବି ସେଇ ପ୍ରକାରରେ ବନେଇଲେ ଆମର ମନ୍ଦାର ଫୁଲ ଗଛ କଲିମି ଚାରାଟି ହବ। କଲିମି ଚାରା ହବ ବହୁତ ସୁନ୍ଦର। ସେ କଲିମି ଚାରାରେ ଫୁଲ ଆସିଯିବ ଆଉ ଛୋଟ ଗଛରେ ବହୁତ ସୁନ୍ଦର ଫୁଲ ଫୁଟିବ। ଏବେ ମୁଁ ଦେଖେଇ ଦଉଛି ମୋ ମନ୍ଦାର ଗଛ, ମନ୍ଦାର ଫୁଲ ଡାଳ। ଆଉ ଦେଖନ୍ତୁ, ଇଏ ମନ୍ଦାର ଫୁଲ ଏଇ ଛୋଟ ବାଲ୍ଟି ଦିହରେ। ଦେଖନ୍ତୁ, ଇଏ ଛୋଟ ଗଛ, ଛୋଟ ଗଛରେ ଏଇ ଦେଖନ୍ତୁ ବହୁତ ସୁନ୍ଦର ମନ୍ଦାର ଗଛ ମୋର ଗ୍ରୋଥ ଅଛି, ମାନେ ବହୁତ ସୁନ୍ଦର କଢ ଆସିଯାଉଛି। ଇଏ ବହୁତ ବହୁତ କଢ ଆସୁଛି, ଫୁଲ ବି ବହୁତ ସୁନ୍ଦର ଫୁଟିଛି। ଇଏ ହଉଛି ଦେଶୀ ଲାଲ ମନ୍ଦାର ଆଉ ଇଏ ହଉଛି ହାଇବ୍ରିଡ ମନ୍ଦାର। ଦେଖନ୍ତୁ, ଇଏ ଛୋଟ ଗଛର ମନ୍ଦାର, ବହୁତ ସାରା ମନ୍ଦାର। ଏଇଆଡେ ମୋର ମନ୍ଦାର ଗଛ, ଏଇଟା ବହୁତ ମନ୍ଦାର ଗଛ ମୁଁ ଲଗେଇଛି। ଏଇ ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ ମୋର ଥୋପା ମନ୍ଦାର, ଯାହାକୁ କୁହାଯାଏ ମାନେ ସାତ ମୁହିଁ ମନ୍ଦାର ବୋଲି କୁହନ୍ତି। ଆଉ ଏଇ ଦେଖନ୍ତୁ, ଇଏ ସେଇ ମନ୍ଦାର ଗଛ। ମନ୍ଦାର ଗଛ ଇଏ ହାଇଟ୍ ହେଇକି ବଢିଛି। ୟାକୁ ଆଜି ଆମେ ଏଇଠୁ କଟିଂ କରିଦେବା, ଏଇଠୁ କଟିଂ କରିଦେବା। କଟିଂ କରିଦେଲେ ଇଏ ଗଛ ଛୋଟ ଗଛ ଭଲ ଗ୍ରୋଥ ହବ, ଫୁଲ ବି ବହୁତ ସୁନ୍ଦର ଆସିବ, ଗଛ ବି ଆମର ବହୁତ ସୁନ୍ଦର ଭଲ ଲାଗିବ। ଆଉ ଦେଖନ୍ତୁ, ଆଜି ମୁଁ କୋଉ ଭାବରେ କଲିମି ଚାରା ବନଉଛି, ମନ୍ଦାର ଫୁଲର ଗଛର କଲିମି ଚାରା। ଏଇ ଦେଖନ୍ତୁ, ଇଏ ହଉଛି ସଫା ପାଣି। ଏଇ ସଫା ପାଣି ଦିହରେ ଆମେ କିଛିଟା ଅରୁଆ ଚାଉଳ ପକେଇବା। ଗୋଟିଏ ମୁଠା ଅରୁଆ ଚାଉଳ ପକେଇଲେ, ଦେଖନ୍ତୁ, ଗୋଟିଏ ମୁଠା ଅରୁଆ ଚାଉଳ ମୁଁ ଏଇ ସଫା ପାଣିରେ ପକେଇଲି। ଆଉ ତାପରେ ମୁଁ କଣ କରିବି ନା, ଏଇଟା ଏଲୋଭେରା ଖଣ୍ଡେ କାଟିକି ସେଇ ପାଣି ଦିହରେ ଦେବି। ଏଇ ପାଣିଟି ଆମର ବହୁତ ମାନେ ସାର ଅଂଶ ଅଛି। ଏଇ ପାଣିଟି ଦେଲେ ଆମର ଗଛର କଲିମି ଯୋଉ ଚାରାଟି ଶୀଘ୍ର ଆଣିବ। ଏ ଦେଖନ୍ତୁ, ମୁଁ ଏଲୋଭେରା ଦି ଖଣ୍ଡ କାଟିକି ଏଠି 2-3 ପିସ୍ ଏଲୋଭେରା ଦେଲି। ଏ ପାଣିଟି ମୋର ବତୁରିକି ରହିଲା। ତାପରେ ଆମେ କଣ କରିବା? ମାଟିଟିଏ ପ୍ରସ୍ତୁତ କରିବା। ମାଟି ନିଶ୍ଚିନ୍ତ ପ୍ରସ୍ତୁତ କରିବା। ଦେଖନ୍ତୁ, ଇଏ ହଉଛି ମୋର ମାଟି, ଇଏ ହଉଛି ମାଟି। ଏ ମାଟିରେ କିଛି ଆମର ମିଶିଛି କଣ? କମ୍ପୋଷ୍ଟ ଖତ, କମ୍ପୋଷ୍ଟ ଖତ, ପତର ଖତ, ଯୋଉ ଯାହାକୁ କୁହନ୍ତି ପତର ଖତ, ସେଇ ପତ୍ରର ଖତ, କମ୍ପୋଷ୍ଟ ଖତ ଏଠି ମିଶିଲା। ଆଉ କିଛିଟା ବାଲି, ବାଲି ଗୋଟେ ଭାଗ ମିଶିଲା। ତାପରେ ଆଉ କଣ, ଧାନ ଅଗାଡି କଠା ଗୋଟେ ଭାଗ ମିଶିଲା। ଆମେ ଏଇ ମାଟିକୁ ପୁରା ପ୍ରସ୍ତୁତ କରିଦେବା। ଏମିତି ସାଙ୍ଗମାନେ, ଯାହାର ମନ୍ଦାର ଗଛ ବା ଡାଳରୁ ନ ବଞ୍ଚୁଛି, ଏଇ କଲିମି ଚାରାଟି ବନାନ୍ତୁ। ଦେଖିବେ କଲିମି ଚାରାରେ ଗଛ ବହୁତ ସୁନ୍ଦର ବଢିବ, ଗଛ ଶୀଘ୍ର ଆଉ ଆମର କଲିମି ଗଛ ହେଇପାରିବ। ଏଇ ଦେଖନ୍ତୁ, ମୁଁ ଏ ମାଟିଟି ପ୍ରସ୍ତୁତ କରିଦେଲି। ଏଇ ଜରି, ପଲିଥିନ ଜରି, ସାଙ୍ଗମାନେ, ସବୁ ଘରେ ତ ପଲିଥିନ ଜରି ବ୍ୟବହାର କରୁଛନ୍ତି। ଆମେ ସେମିତି ଏଇ ପଲିଥିନ ଜରିରେ ଆମେ ଜରିକୁ କଣ କରିବା ନା, ସାଇଜ କରିକି ଟିକେ କଟିଂ କରିବା, ଯେମିତି ଗଛ ଚାରିପାଖ ଚଉଡ଼ା ହେଇକି ବଢି ମାନେ ଜରିଟି ସେଟ୍ ନବ। ଦେଖନ୍ତୁ, ଗୋଟେ ଜରି ମୁଁ ଦୁଇ ଭାଗ କରିଦେଲି। ଏଇ ଦୁଇ ଭାଗ ଜରିରୁ ଏଇଟା ଗୋଟେ ଜରି, ଏଇ ଜରିକୁ ବି ଆମେ ଏମିତି କାଟିଦେବା। ବାସ୍, ଇଏ ହେଲା ଦୁଇଟି ଜରି, ଚାରୋଟି ଜରି ମୋର ହେଲା। ଆମେ ଗଛକୁ ପ୍ରସ୍ତୁତ କରିଦେବା। ଏଇଟା ଆମର ହାଇଟ୍ ଡାଳଟା। ଆମେ ଏଇ ହାଇଟ୍ ଡାଳକୁ କଣ କରିବା? କିଛି ଟିକେ ସଫା କରିଦେବା ଏଇଠୁ। ଆମେ ଏଇ ଡାଳଟି ସଫା କରିଦେଲେ ଏଇ ମୂଳରେ ଆମେ ଟିକେ କଟିଂ କରିଦେବା, ଗୋଟିଏ ଘାଇ ବନେଇଦେବା। ଏଇ ଦେଖନ୍ତୁ, ତାପରେ ଦେଖନ୍ତୁ, ଆମେ ଏଇ ଡାଳଟିକୁ ବି କରିବା। ଏଇ ଡାଳଟି ଆମେ କଲିମି ଚାରା ବନେଇବା। ଆମେ ଏଇ ପତ୍ରକୁ କଟିଂ କରିଦେବା। ବାସ୍, ଏତିକିରେ କଟିଂ କରିଦେବା। ଏତିକି କଟିଂ କରିଦେଲି, ଦେଖନ୍ତୁ। ତାପରେ ଆମେ କଣ କରିବା? ଏଇ ମୂଳରୁ ଘାଇ ଟିକେ କରିବା, ମାନେ ଯୋଉ ଆମର ଗଛର ଯୋଉ ଛେଲଟି, ସେଇ ଛେଲଟିକୁ ଆମେ ଟିକେ କାଟିଦେବା, ମଝିରୁ ଗୋଲ କରିକି କାଟିଦେବା। ଦେଖନ୍ତୁ, ଏଇଟା ମୋର ମାଟି।
ଏ ମାଟିଟି ମୁଁ ପ୍ରସ୍ତୁତ କରିଛି। ଇଏ ମାଟିଟି ପ୍ରସ୍ତୁତ କରିଛି କମ୍ପୋଷ୍ଟ ଖତ, ପତ୍ର ଖତ, ଧାନ ଅଗାଡ଼ି କଠା ଆଉ ମାଟି ଆଉ ବାଲି। ଏ ମାଟିଟିକୁ ପ୍ରସ୍ତୁତ କରିଛି। ଯଦି କରିଛି, ଏଇ ଡାଳଟିକୁ ଦେଖନ୍ତୁ। ଏଇ ଡାଳ ଏଇଠି କଟିଂ କରିଲି। ଏ ଡାଳକୁ ମୁଁ ଏଇଠି ଥୋଇଲି। ଥୋଇକି ଆକୁ ମୁଁ ସାଇଜ କରିକି ମାଟିଟିକୁ ଏଇଠି ଦେଲି। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ। ଏଇ ସାଇଜ କରିକି ଡାଳରେ ଦେଇକି ମୁଁ ଏଇ ଜରିଟିକୁ ଏମିତି ଗୁଡ଼େଇଲି। ଭିତରେ ମାଟି ରହିଲା, ମୁଁ ୟାକୁ ଗୁଡ଼େଇ, ଏଇ ଦେଖନ୍ତୁ। ତାପରେ ଆମେ କ'ଣ କରିବା ନା ବାନ୍ଧିଦେବା। ଏଇ ଦେଖନ୍ତୁ, ଏଇ ଡାଳ ମୁଁ କେମିତି ବାନ୍ଧିଦେଲି। ଏଇ ଦେଖନ୍ତୁ, ୟା ଦିହରେ ମାଟି ଦେଇକି ମୁଁ ଏଇ ଡାଳଟିକୁ ବାନ୍ଧିଲି। ଦେଖନ୍ତୁ, ମୁଁ ଆଗିଲା ଭିଡ଼ିଓକୁ ଦେଖେଇବି ସାଙ୍ଗମାନଙ୍କୁ ଏଇ ଇଏ କେମିତି କଲିମି ଚାରା ହେଇଯାଇଥିବ। ମୁଁ ଆଗିଲା ଭିଡ଼ିଓରେ ଯେତେବେଳେ ଏଇଠୁ କଟିଂ କରିକି ଲଗେଇବି, ଆଉ ମୁଁ ସେତେବେଳେ ଆଗିଲା ଭିଡ଼ିଓରେ ଦେଖେଇ ପାରିବି ସାଙ୍ଗମାନଙ୍କୁ। ଏଇ ଦେଖନ୍ତୁ, ମୁଁ ଆକୁ ବାନ୍ଧିଦେଲି। ତାପରେ ଆମେ ଆଉ ଗୋଟିଏ କଲିମି ଚାରା ବନେଇବା। ଦେଖନ୍ତୁ, ଏ ଡାଳ ଇଏ ମୁଁ, ଏଇ ଦେଖନ୍ତୁ, ମୁଁ ୟାକୁ କି ଟାଇଟ୍ କରିକି ବାନ୍ଧି ଦେଇଛି। ଏଇଟା ମୋର କଲିମି ଗଛ ହବ। ଏଇ ଛୋଟ ଗଛରେ ଫୁଲ ଆସିଯିବ। ଏବେ ତ ଦେଖିଲେ, ଏଇ ଦେଖନ୍ତୁ ସାଙ୍ଗମାନେ, ଏବେ ତ ସାଙ୍ଗମାନେ ଦେଖିଲେ, ମୁଁ ଗଛରେ ଏଇ ତିନି ଚାରୋଟି ବାନ୍ଧିଦେଲି, ଚାରି ପାଞ୍ଚଟା କଲିମି ଚାରାକୁ ମାଟି ବାନ୍ଧିଦେଲି। ତାପରେ ବାନ୍ଧିଦେଲି। ତାପରେ ଆମେ କ'ଣ କରିବା ନା ଆଉ ଗୋଟିଏ କାମ ଆମେ ନିହାତି କରିବା, ଯେମିତି ଶୀଘ୍ର ଆମର ଗଛରେ ଡାଳ ଚେର ଆସିଯିବ। ତାପରେ ଦେଖନ୍ତୁ, ଏଇଟା ଆମର ଅରୁଆ ଚାଉଳ। ଏଇ ଅରୁଆ ଚାଉଳରେ ମୁଁ ଏଲୋଭେରା ପାଣି ଦେଇ, ଏଲୋଭେରା କଟିଂ କରିକି ପକେଇଥିଲି, ଅରୁଆ ଚାଉଳ ଦେଇଥିଲି। ତାପରେ ଆମେ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଏଇ ଦେଖନ୍ତୁ, ପାଣିଟିକୁ ଭଲ ଭାବରେ ଫେଣ୍ଟି ଦେଲେ ପାଣିଟି ଆମର ମାନେ ଜେଲ୍ ଅଂଶ, ମାନେ ନାଳ ନାଳୁଆ ଅଂଶ, ଏଲୋଭେରାର ଜେଲ୍ଟି ଆମେ ଏଇ ବୋଟଲ ଦିହରେ ଢାଳିଦେବା। ଏ ପାଣିଟି ଦେଖନ୍ତୁ, ବହୁତ ସୁନ୍ଦର ପାଣିଟି ହେଲା। ଆମେ ଏଇ ସୁନ୍ଦର ପାଣିଟିକୁ କ'ଣ କରିବା, ଏଠି ଠିପି ଦେଇଦେଲେ, ଠିପିରେ ଫୁଡ଼ ଅଛି। ଆମେ କ'ଣ କରିବା, ସେଇ ଯୋଉଠି ଆମେ ବାନ୍ଧିଛନ୍ତି ଜରିଟି, ଏଇ ଦେଖନ୍ତୁ, ଏଇ କଲିମି କରିବାକୁ ଏଇ ଡାଳଟିକୁ ଆମେ ବାନ୍ଧିଛନ୍ତି, ଏଇ ମାଟି ଦେଇକି ବାନ୍ଧିଛନ୍ତି। ଆମେ ତା ଉପରେ, ତା ମୂଳରେ, ଏଇ ଡାଳ ମୂଳରେ ଏଇ ପାଣିଟିକୁ ନିହାତି ସ୍ପ୍ରେ କରିବା। ବାସ୍, ମନେ ରଖିଥାନ୍ତୁ, ଏଲୋଭେରା ପାଣି, ଅରୁଆ ଚାଉଳର ପାଣି ଏଇ ଜରି ଉପରେ। ଏଇ ତ କିଛି ଏ ବାନ୍ଧି ଦେଇଛି, ଏଇଠି କିଛି ଟିକେ ମାନେ ଦେଖନ୍ତୁ ଫାଙ୍କା ଅଛି। ଏ ଫାଙ୍କା ଦିହରେ ମାଟିକୁ ପାଣି ଆମର ଯିବା ପାଇଁ ଏଇଠି ପାଣିଟି ଆମେ ଦେଲେ। ଦେଖିଲେ ତ? ଆଉ ଏବେ ସାଙ୍ଗମାନେ ଦେଖିଲେ ତ, ମୁଁ ମନ୍ଦାର ଫୁଲର ଆଉ କଲିମି ଚାରାଟି କେମିତି ପ୍ରକାରରେ ବନେଇଲି। ଆଉ ସାଙ୍ଗମାନେ ସିନା ଡାଳ ଲଗେଇ ଦଉଛନ୍ତି, କାହାର ବା ଡାଳ ବଞ୍ଚୁଛି, କାହାର ବା ଡାଳ ବଞ୍ଚୁନାହିଁ। ଆଉ ଯାହାର ବଞ୍ଚୁନାହିଁ, ଯଦି ଆମେ ଲଗେଇବା ଏମିତି କଲିମି ଚାରା ବନେଇକିନା ଗଛଟି ଲଗେଇଲେ ଆଉ ଆମର ଗଛ ନିହାତି ବଞ୍ଚିଯିବ। ଗଛ ଦୁର୍ବଳ ହବନି, ନିହାତି ବଞ୍ଚିଯିବ, ଅଧିକ ହୃଷ୍ଟପୃଷ୍ଟ ଗଛ ହବ, ଗ୍ରୋଥ ରହିବ। ସାଙ୍ଗମାନେ ଦେଖିଲେ ତ ମୁଁ କେମିତି ମାନେ ଫୁଲ ଲଗେଇଲି। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖା ହବ। ବାଏ।